ସେ ତ ଜଗତର ନାଥ, ଭକ୍ତକୁ ସେବକ କରି କେତେ କାମରେ ଲଗାଇଛନ୍ତି। ସେମିତି ନିଜର ଘୋଷଯାତ୍ରାର ରଥ ନିର୍ମାଣ ଲାଗି ରଖିଛନ୍ତି ସ୍ୱତନ୍ତ୍ର ସେବକ। ରଥ ନିର୍ମାଣରେ ଲାଗିଥାନ୍ତି 7 ପ୍ରକାରର ସେବକ। ସେମାନଙ୍କ ଭିତରେ ଅଛନ୍ତି ରୂପକାର ସେବକ, ଯେଉଁମାନେ ରଥର ଅନ୍ୟ କାର୍ଯ୍ୟ ସହ ପାର୍ଶ୍ୱ ଦେବାଦେବୀ, ଘୋଡ଼ା ଏବଂ ସାରଥୀ ଆଦି ନିର୍ମାଣ କରିଥାନ୍ତି। ଅଳ୍ପ କିଛି ପରିବାର ଏହି ବଂଶଗତ ସେବାକୁ ବଞ୍ଚାଇ ରଖି ନିଜକୁ ଉତ୍ସର୍ଗ କରିଛନ୍ତି ପ୍ରଭୁଙ୍କ ସେବାରେ।
ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ହୋଇ ରଥ ନିର୍ମାଣ ଆରମ୍ଭ କରାଯାଇଥାଏ। ରଥ ଚାଳିକୁ ମହାରଣା, କରତି ଏବଂ ଭୋଇ ସେବକମାନେ ଆସି କାର୍ଯ୍ୟରେ ଭାଗ ନେଇଥାନ୍ତି। ମାତ୍ର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ କୋଣ ଗୁଜ ଅନୁକୂଳ କରି ରଥ ଚାଳିକି ପ୍ରବେଶ କରିଥାନ୍ତି। ନୃସିଂହ ଚତୁର୍ଦ୍ଦଶୀଠାରୁ ରୂପକାର ସେବକମାନେ ରଥ ନିର୍ମାଣରେ ଲାଗିପଡ଼ନ୍ତି। ତିନି ରଥର କୋଣ ଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ କରିବା ସହ ପ୍ରଭା, ପାର୍ଶ୍ୱ ଦେବାଦେବୀ ଏବଂ ଘୋଡ଼ା, ସାରଥୀ ଆଦିର ମରାମତି କାର୍ଯ୍ୟ କରିଥାନ୍ତି। ରଥ ନିର୍ମାଣ ଲାଗି ରଥ ଚାଳିରେ ବିଭିନ୍ନ ପ୍ରକାରର ସେବକ କାର୍ଯ୍ୟ କରୁଥିବା ବେଳେ ରୂପକାର ସେବକଙ୍କ ରହିଛି ସ୍ୱତନ୍ତ୍ର ସ୍ଥାନ। ପିଢ଼ି ପରେ ପିଢ଼ି ରୂପକାର ସେବକମାନେ ମହାପ୍ରଭୁଙ୍କ କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରିଥାନ୍ତି।
ରୂପକାର ସେବା ଏମିତି ଗୋଟେ ସେବା, ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର ସେବା। ସବୁ କାମରେ ପରିପୂର୍ଣ୍ଣ ମାନେ କ'ଣ? କାଠରେ, ପଥରରେ, ସିମେଣ୍ଟରେ, ପେଣ୍ଟିଂ, ଚିତ୍ର, ବାଲି ଏବଂ ହାତୀ ଦାନ୍ତ, ସୁନା, ଚାନ୍ଦି ଏବଂ ସାଜ କାମ ଏବଂ ମେଢ଼ କାମ, ମାଟି କାମ, ଏଇ ବିଭିନ୍ନ ପ୍ରକାର କାମ କଲେ ତାକୁ କୁହାଯିବ ରୂପକାର ସେବକ। କାହିଁକି ନା ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର ସେବକ। ଆମେ ସେଇ ରୂପକାର ସେବକ। ଆମେ ମନ୍ଦିର ଭିତରେ ଯେକୌଣସି କାମ ପଡ଼େ, ଆମେ ଯାଇକରି କରୁ।
ଏଠି ଶିଖିଥିଲୁ, ଆମ ବାପା କକା ସବୁ ଆସିଥିଲେ, ସେମାନଙ୍କଠୁ ଧରିକି ଆମେ ଶିଖିଛୁ। ତାଙ୍କ ପାଖରେ ବସି, ତାଙ୍କ ପାଖରେ ହତିଆର ଧରି ସେମାନେ ଆମକୁ ବତେଇଛନ୍ତି, ସେମାନେ ବି ଶିଖେଇଛନ୍ତି ଆମକୁ ହାତ ଧରିକିରି। ତା ବାଦ ବି ଆମେ ଅନ୍ୟାନ୍ୟ ବି ଶିଖିବାକୁ ବି ବାହାରକୁ ଯାଇଛୁ, ବାହାରକୁ ବି ଶିଖିକି ଆସିଛୁ। ଆମେ ଯେତେବେଳେ ଯାଇକିରି ଘୋଡ଼ା ବାନ୍ଧୁ, ସେତେବେଳେ ଆମକୁ ବହୁତ ଖୁସି ଥାଏ। ତେଣୁ କେମିତି ଘୋଡ଼ା ବାନ୍ଧିବୁ, ରଥ ଚଲିବ, ଚାଲିଲା ପରେ ଆମେ ଟିକେ ଖୁସି ପାଉ। ସେଥିପାଇଁ ଆମେ ଆଗ ଯାଇକିରି ଆମେ ଜଗିଥିବୁ ସାରଥି ପାଖରେ।
ଅକ୍ଷୟ ତୃତୀୟାଠୁ ଅନୁକୂଳ କରିକି ଶାଢ଼ୀ ବନ୍ଧେଇକି ଅନୁକୂଳ କରିଥାନ୍ତି। ନୃସିଂହ ଚତୁର୍ଥୀଠୁ ତାଙ୍କର କାରୁକାର୍ଯ୍ୟ କାମ ଯେଉଁ ଆରମ୍ଭ ହୁଏ, ଯେଉଁଟା ସିଂହ ବିରାଳ କୋଣ ଗୁଜ, ତାକୁ ଅନୁକୂଳ କରିକି ସିଂହ ବିରାଳ ଗାରେଇକି ଆରମ୍ଭ କରିଥାନ୍ତି। ତାଳଧ୍ୱଜରେ ହେଲା ଆମର 16ଟି କୋଣ, 16ଟି ସିଂହ ବିରାଳ ହେଇଥାଏ। ଆଉ ନନ୍ଦିଘୋଷ ରଥରେ 16ଟି କୋଣ, 16ଟି ସିଂହ ବିରାଳ ହେଇଥାଏ। ବାକି ମା ସୁଭଦ୍ରାଙ୍କର 12ଟି କୋଣ, 12ଟି ସିଂହ ବିରାଳ ହେଇଥାଏ। ଏଇ ସିଂହ ବିରାଳର ପାରମ୍ପରିକ ଶୈଳୀରେ ଆମେ ଯେମିତି ମନ୍ଦିରକୁ ନେଇକି ସେବା ହେଇଥାଏ। ତେଣୁକରି ମନ୍ଦିରରେ ଯେଉଁ ଟାଇପ୍ର ଆମର ଅଛନ୍ତି, ଦେଖିବେ ପାର୍ଶ୍ୱ ଅଛନ୍ତି ସବୁ, ସେଇ ଦେବାଦେବୀ ଅଛନ୍ତି, ସେଇ ହିସାବରେ ଆମେ ଆକୁ ଖୋଦେଇ କରିକି କରୁଥାଉ। କେତେ ସୁନ୍ଦର ମହାପ୍ରଭୁଙ୍କର ହେଇପାରିବ, ତାଙ୍କ ଆଜ୍ଞାରେ ମହାପ୍ରଭୁ ସେଇ କାର୍ଯ୍ୟ କରିଚାଲନ୍ତି।
ରୂପକାର କୂଳର କୁନି କୁନି ବାଳକମାନେ ନିଜ ବାପା ଜେଜେଙ୍କ ସହ ରଥଖଳାକୁ ଯାଇ ମହାପ୍ରଭୁଙ୍କ ରଥ ଗଢ଼ିବା କଳା କୌଶଳ ଶିଖିଥାନ୍ତି। ରୂପକାର ସେବକଙ୍କ ସାରଥୀ ହେଉଛନ୍ତି ଇଷ୍ଟ ଦେବତା। ରୂପକାରଙ୍କ କିଛି ହାତଗଣତି ପରିବାର ପୁରୀରେ ବସବାସ କରିଥାନ୍ତି। କେବଳ ରଥଯାତ୍ରା ନୁହେଁ, ମହାପ୍ରଭୁଙ୍କ ନବକଳେବର ସମୟରେ ନୂତନ ସାରଥୀ, ଘୋଡ଼ା ଏବଂ ପାର୍ଶ୍ୱ ଦେବାଦେବୀ ନିର୍ମାଣ କରିଥାନ୍ତି। ମହାପ୍ରଭୁଙ୍କ ସେବାରେ ଛତିଶା ନିଯୋଗ ବ୍ୟତୀତ ଅନେକ ସେବକ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ କେବଳ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ସମୟରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ରୂପକାରମାନେ ରଥଯାତ୍ରା ସମୟରେ ରଥ ଗଡ଼ିବା ପୂର୍ବରୁ ତିନି ରଥରେ ଘୋଡ଼ା ବାନ୍ଧିବା ସହ ସାରଥୀର ସୁରକ୍ଷା ଲାଗି ନିୟୋଜିତ ଥାନ୍ତି। ନିହାଣ ମୁଗୁର ସାହାଯ୍ୟରେ କାଠରେ ଦେବତାଙ୍କ ନିଖୁଣ ଚିତ୍ର ନିର୍ମାଣ କରି ଦିବ୍ୟ ରଥକୁ ଆହୁରି ଆକର୍ଷିତ କରିଥାନ୍ତି ଏହି ରୂପକାର ସେବକମାନେ।
ଆମକୁ ଲାଗେ ବର୍ଷ ଭିତରେ ଆମର ଭଲ ପର୍ବ କହିଲେ ଏ ରଥଯାତ୍ରା ପର୍ବ। ଆଉ କାହିଁକି ଭଲ ଲାଗେ ସେଇଟା ହେଲା କାରଣ ହେଲା ସମାଜ ସବୁ ପଇସା ବି କାମ କରୁଛନ୍ତି। ଏଇଟା ଗୋଟେ ନ ଆମେ ପଇସା ନ ମିଳିଲେ ବି ଆମେ କରିବାକୁ ପଛେଇବୁନୁ। ସକାଳୁ ଉଠି ଗାଧି ପାଧି ମୋର କାମ ହେଲା ଆସି ମୁଣ୍ଡିଆଟେ ମାରି ନୀଳଚକ୍ରକୁ ଆସିକି ରଥ କାମ ଲାଗିବି। ମୋତେ ଲାଗେ ମୁଁ ଟିକେ ମାନେ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ।
ପଟାଗୁଜରେ ନର ବିରାଳ, ଗଜ ବିରାଳ, ଏଇସବୁ କାର୍ଯ୍ୟ ଆମର ପଟାଗୁଜରେ ହେଇଥାଏ। ତାପରେ ଆମର ଅଛି ମୁହାଁଟି ଅଛି, ମୁହାଣ୍ଟିରେ ଡାଳିଲତା, ପଦ୍ମଫୁଲ ଏଇସବୁ କାମ ହେଇଥାଏ। ତାପରେ ଆମର ସିଂହାସନ ଅଛି। ସିଂହାସନରେ ଆମ ଯେହେତୁ ମହାପ୍ରଭୁ ବସିବେ, ସେ ସିଂହାସନ ଉପରେ ଠାକୁର ବିରାଜମାନ କରିବେ। ସେ ସିଂହାସନ ଅନ୍ୟ କାର୍ଯ୍ୟ ଆମର ଅଛି। ବହୁତ ଭଲ ଭଲ କାର୍ଯ୍ୟ ତା ଦେହରେ ଅଛି। ସିଂହାସନରେ ଡାଳି ଅଛି, ପଦ୍ମଫୁଲ ଅଛି, କଳସ ଅଛି, ମାଛ ଅଛି, ପୂର୍ଣ୍ଣକୁମ୍ଭ, ସବୁ ଜିନିଷ ଆଜ୍ଞା ତା ଦେହରେ ଅଛି। ଆମେ ଏଇ କୂଳରେ ଜନ୍ମ ହେଇଥିବାରୁ ଆମେ କେଉଁ ଜନ୍ମରେ କ'ଣ କରୁଛୁ ଆଜ୍ଞା, ଏଇ ଜନ୍ମରେ ଆମେ ଭାଗ୍ୟ ନେଇଛୁ, ଜନ୍ମ ହେଇକି ଏ ରୂପକାର ସେବା କରୁଛୁ ଆଜ୍ଞା। ଆମେ ବହୁତ ଖୁସି ଆଜ୍ଞା। ଜୟ ଜଗନ୍ନାଥ।
ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଭିନ୍ନ ଭିନ୍ନ ସେବକ କାର୍ଯ୍ୟ କରୁଥିବା ବେଳେ ରୂପକାର ସେବକମାନେ ରଥର ଶୋଭା ଦ୍ୱିଗୁଣିତ କରିଥାନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।